ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଏ ନ୍ୟୁ ଭିଡ଼ିଓକୁ ସ୍ୱାଗତ ଜଣାଉ। ଆମେ ଆଜି ସୁଆଦିଆ ଦେଶୀ ଭାକୁଡ଼ ମାଛର ଝୋଳ ପ୍ରଥମେ ମାଛଟିକୁ ଭଲ ଭାବେ ଧୋଇ ନେବା। ତା ଦେହରେ ଲୁଣ ହଳଦୀ ଗୋଳେଇ ରଖିଦେବା କିଛି ସମୟ ପାଇଁ। କରେଇରେ ତେଲ ତାତିଗଲାଣି, ମାଛକୁ ଫ୍ରାଏ ପାଇଁ ଛାଡ଼ିଦେବା। ମାଛ ଫ୍ରାଏ ଦେଖନ୍ତୁ, ମାଛ ଗୁଡ଼ିକ ଭାଜି ହୋଇଗଲାଣି। ଆମେ ତାକୁ ଏବେ ପାତ୍ରକୁ କାଢ଼ି ନେବା। ଏମିତି ସବୁ ମାଛ ଗୁଡ଼ିକୁ ଭାଜି ନେବା। ଭାଜି ସାରିଲା ପରେ ତରକାରୀ ବନେଇବା। ମାଛ ଗୁଡ଼ିକର ଗୋଟେ ପାଖ ଭାଜି ହୋଇ ସାରିଲାଣି। ଆମେ ତାକୁ ପଲଟି କରିକି ଆର ପାଖଟିକୁ ଭାଜି ନେବା। ଦେଖନ୍ତୁ, ମାଛ ଗୁଡ଼ିକ ହେଇଗଲାଣି। ତାକୁ ପ୍ଲେଟ୍କୁ କାଢ଼ି ନେବା। ଭାଜି ସାରିଲା ପରେ କରେଇଟିକୁ ଗରମ କରି ତେଲ ତା ଦେହରେ ଦେଲି ମସଲା କଷିବା ପାଇଁ। ପ୍ରଥମେ ଆମେ ତେଲ ଗରମ ହେଇସାରିଲା ପରେ ମୁଁ ଶୁଖିଲା ଲଙ୍କା, ଜିରା, ତେଜପତ୍ର ନେଲି। ତା ଦେହରେ ପିଆଜ ଦେଲି। ପିଆଜକୁ ମୁଁ ଭାଜିବି ବର୍ତ୍ତମାନ। ପିଆଜ ହେଇସାରିଲା ପରେ ଆମେ ତା ଦେହରେ ମସଲା ନେବା, ଅଦା ରସୁଣ ପେଷ୍ଟ। ପିଆଜ ହାଲକା ଭାଜି ହେଲା ପରେ ମୁଁ ତା ଉପରେ କାଶ୍ମୀର ଲାଲ ପାଉଡ଼ର ନେଲି, କାରଣ ପିଆଜ ସହିତ କାଶ୍ମୀର ଲାଲ ପାଉଡ଼ରକୁ ମିଶାଇକି ଭାଜିଲେ ତରକାରୀର କଲର୍ ଟିକେ ଭଲ ଆସିବ ଶେଷରେ। ସେଥିପାଇଁ ମୁଁ ଆଗେ କାଶ୍ମୀର ଲାଲ ପାଉଡ଼ର ପକାଇ ଭାଜିଲି। ପିଆଜ ଭଲସେ ଭାଜି ହେଇସାରିଲା ପରେ ଆମେ ଅଦା ରସୁଣ ପେଷ୍ଟକୁ ପକାଇବା। ଅଦା ରସୁଣ ପେଷ୍ଟକୁ ଭଲସେ କଷିବା। ଯେପର୍ଯ୍ୟନ୍ତ କଷି ନ ହେଇଛି, ତା ଦେହରୁ ବାସ୍ନା ବାହାରୁଛି ଅଦା ରସୁଣର ବାସ୍ନା, ସେ ପର୍ଯ୍ୟନ୍ତ ଆମେ କଷିବା। ଦେଖନ୍ତୁ, ମସଲା ହେଇ ଆସିଲାଣି। ମୁଁ ତା ଦେହରେ କିଛି ଧନିଆ ପତ୍ର ନେଇ କଷିଲି। ତା ଦେହରେ ଗୁଣ୍ଡ ମସଲା, ଗରମ ମସଲା ଦେଲି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକାଇକି ଭଲସେ କଷିଲି। ମସଲା ଭଲସେ କଷି ହେଇସାରିବା ପରେ ମୁଁ ତା ଦେହରେ ଟମାଟୋ ଦେଲି। ଟମାଟୋ ଦେଇକି ପୁଣି କଷିବା। ଟମାଟୋ ହାଲକା ହେଇସାରିଲା ପରେ ତା ଦେହରେ ହଳଦୀ ନେବା। ହଳଦୀ ପକାଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେବା। ତା ଦେହରେ ମସଲାକୁ ପୁଣି ଭଲସେ କଷିବା।
ହେବା ପର୍ଯ୍ୟନ୍ତ। ମସଲା ହେଇସାରିଲା ପରେ ଆମେ ପାଣି ଦେବା। ମସଲା ହେଇ ଆସିଲାଣି, ଆମେ ତା ଦେହରେ ପାଣି ଦେଇଛେ। ପାଣି ଦେଇକି ମସଲାକୁ ଫୁଟାଉଛେ। ମସଲାରେ ଆମେ ଘୋଡ଼ଣୀ ଦେଇଦେବା, କାରଣ ମସଲାରେ ଘୋଡ଼ଣୀ ଦେଲେ ତାହାର ବାସ୍ନା ଟିକେ ଭଲ ଆସେ। ଦେଖନ୍ତୁ, ଏବେ ମାଛ ତରକାରୀ ପ୍ରସ୍ତୁତ ହେଇସାରିଛି। ଆମେ ତାକୁ ଏବେ କରେଇରୁ କାଢ଼ି ସର୍ଭ କରିବା। ଦେଖନ୍ତୁ, ମୁଁ ଏବେ କରେଇରୁ କାଢ଼ି ସର୍ଭ କରୁଛି। କେମିତି ଦେଖାଯାଉଛି ଆଉ କେମିତି ହେଇଛି, କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଏବେ ମୁଁ ପ୍ଲେଟିଂ କରିଦେଇଛି। କେଡ଼େ ସୁନ୍ଦର ଦେଖାଯାଉଛି ତରକାରୀ। କେମିତି ହେଇଛି ମୋତେ କମେଣ୍ଟରେ ଜଣାଇବେ। ରହିଲି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।